ବିବାଦରେ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି। ମହିଳାଙ୍କୁ ନେଇ ମସ୍କ କହିଲେ ଏମିତି, ସୋସିଆଲ ମିଡିଆରେ ଉଠିଲା ଝଡ଼। ଟେକ୍ ଜଗତର ସମ୍ରାଟ ତଥା ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ପୁଣି ଥରେ ନିଜର ଏକ ବିବାଦୀୟ ବୟାନ ଦେଇ ଫସି ଯାଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ମାଲିକ ମସ୍କ ଏଥର ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ମେଟାର ଲୋକପ୍ରିୟ ଆପ୍ ଇନଷ୍ଟାଗ୍ରାମକୁ ଟାର୍ଗେଟ କରିଛନ୍ତି। ମସ୍କ ଏକ ପୋଷ୍ଟରେ ଲେଖିଛନ୍ତି ଯେ ଇନଷ୍ଟାଗ୍ରାମ କେବଳ ଝିଅମାନଙ୍କ ପାଇଁ। ତାଙ୍କର ଏହି ଧାଡ଼ିଏ କଥା ଏବେ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଅନେକ ବ୍ୟବହାରକାରୀ ଏହାକୁ ଲିଙ୍ଗଗତ ପାତରଅନ୍ତର ଏବଂ ମହିଳା ବିରୋଧୀ ବୋଲି ଦର୍ଶାଇ ମସ୍କକୁ କଡ଼ା ସମାଲୋଚନା କରିବାକୁ ଲାଗିଲେଣି। ବାସ୍ତବରେ ଏକ୍ସ ପ୍ଲାଟଫର୍ମରେ ପୋଷ୍ଟ ଭାଇରାଲ ହେଉଥିଲା, ଯେଉଁଥିରେ ଲୋକଙ୍କ ସୋସିଆଲ ମିଡିଆ ଅଭ୍ୟାସ ଓ ସେମାନଙ୍କ ଜୀବନର ବିଭିନ୍ନ ପର୍ଯ୍ୟାୟକୁ ନେଇ କିଛି ମଜାଦାର ଚର୍ଚ୍ଚା ଚାଲିଥିଲା। ଏହି ଚର୍ଚ୍ଚାରେ ଇନଷ୍ଟାଗ୍ରାମରେ ଷ୍ଟୋରି ଅପଲୋଡ୍ କରିବା, ନିଜେ ତିଆରି କରିଥିବା ଖାଦ୍ୟର ଫଟୋ ସେୟାର କରିବା ଏବଂ ସେଲ୍ଫି ପୋଷ୍ଟ କରିବା ଭଳି ଟ୍ରେଣ୍ଡ ବିଷୟରେ ଆଲୋଚନା ହେଉଥିଲା। ଏହି ଥ୍ରେଡ୍ରେ ନିଜର ପ୍ରତିକ୍ରିୟା ରଖି ଏଲନ୍ ମସ୍କ କହିଥିଲେ, ଇନଷ୍ଟାଗ୍ରାମ କେବଳ ଝିଅମାନଙ୍କ ପାଇଁ। ବିବାଦ ଏତିକିରେ ଥମିନଥିଲା। ଯେତେବେଳେ ୟୁଜର୍ସମାନେ ମସ୍କଙ୍କ ଏହି ମନ୍ତବ୍ୟ ଉପରେ ପ୍ରତିବାଦ କଲେ, ମସ୍କ ନିଜ ଜିଦ୍ରେ ଅଟଳ ରହି ଆଉ ଏକ ବିବାଦୀୟ ପୋଷ୍ଟ କଲେ। ସେ ଲେଖିଲେ, ନିଶ୍ଚିତ ଭାବରେ ବେଳେବେଳେ ବୟସ୍କ ପୁରୁଷମାନେ ମୋତେ ସେମାନଙ୍କର ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଲିଙ୍କ ପଠାନ୍ତି, ଆଉ ମୁଁ ଭାବେ କି ଆପଣ କ'ଣ ଲିଙ୍ଗ ପରିବର୍ତ୍ତନ କରୁଛନ୍ତି କି? ପୁରୁଷ ଇନଷ୍ଟାଗ୍ରାମ ବ୍ୟବହାରକାରୀଙ୍କ ପ୍ରତି ମସ୍କ ଏଭଳି ଥଟ୍ଟା ପରିହାସ ନିଆଁରେ ଘିଅ ଢାଳିବା ଭଳି। ଲୋକେ ଏହାକୁ ଅତ୍ୟନ୍ତ ସଂକୀର୍ଣ୍ଣ ମାନସିକତା ଏବଂ ଏଲନ୍ ମସ୍କ ଅହଙ୍କାରର ପ୍ରତୀକ ବୋଲି କହୁଛନ୍ତି। ବିଶେଷଜ୍ଞ ଏବଂ IT ସମୀକ୍ଷକଙ୍କ କହିବା କଥା, ମେଟା କମ୍ପାନୀର ସିଇଓ ମାର୍କ ଜୁକରବର୍ଗଙ୍କ ସହ ମସ୍କର ବ୍ୟବସାୟିକ ଶତ୍ରୁତା ରହିଛି। ମସ୍କ ସବୁବେଳେ ନିଜ ପ୍ଲାଟଫର୍ମ ଏକ୍ସକୁ ସବୁଠୁ ଶ୍ରେଷ୍ଠ ବୋଲି ଦର୍ଶାଇବାକୁ ଚେଷ୍ଟା କରନ୍ତି। ଅନ୍ୟପଟେ ଇନଷ୍ଟାଗ୍ରାମ ଏବଂ ଫେସବୁକକୁ ସେ ଅଲୋଡ଼ା ବୋଲି କହି ଆସିଛନ୍ତି। ଏହା ପୂର୍ବରୁ ମଧ୍ୟ ସେ ମେଟା ମାଲିକାନାରେ ଥିବା ହ୍ୱାଟ୍ସଆପ୍ର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇ ଏକ୍ସ ଚାଟ୍ ବ୍ୟବହାର କରିବାକୁ ଲୋକଙ୍କୁ ପରାମର୍ଶ ଦେଇଥିଲେ। ଅନେକ ୟୁଜର୍ସ ଲେଖିଛନ୍ତି ଯେ ଇନଷ୍ଟାଗ୍ରାମରେ କୋଟି କୋଟି ପୁରୁଷ ବ୍ୟବସାୟୀ, କ୍ରିଏଟର ଏବଂ ସେଲିବ୍ରିଟି ଅଛନ୍ତି। କୌଣସି ଆପ୍କୁ ଏଭଳି ଭାବେ ଲିଙ୍ଗ ଭିତ୍ତିରେ ଭାଗ କରିବା ମସ୍କ ପରି ବଡ଼ ବ୍ୟକ୍ତିଙ୍କୁ ଶୋଭା ପାଏ ନାହିଁ। ବିଶ୍ୱର ସବୁଠାରୁ ପ୍ରଭାବଶାଳୀ ଧନୀ ବ୍ୟକ୍ତିଙ୍କ ମୁହଁରୁ ଏଭଳି ବୟାନ ଆସିବା ପରେ ସୋସିଆଲ ମିଡିଆରେ ଯୁଦ୍ଧ ଆହୁରି ବଢ଼ିଯାଇଛି। ଏହା ମେଟା ଏବଂ ଏକ୍ସ ମଧ୍ୟରେ ଚାଲିଥିବା ଡିଜିଟାଲ ବ୍ୟବସାୟିକ ଲଢ଼େଇକୁ ଆଉ ଏକ ନୂଆ ମୋଡ଼ ଦେଇଛି। ତେବେ ବିବାଦ ପରେ ମାର୍କ ଜୁକରବର୍ଗ କିମ୍ବା ଇନଷ୍ଟାଗ୍ରାମ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ଆଧିକାରିକ ପ୍ରତିକ୍ରିୟା ଆସିନାହିଁ। Bureau report, Kanak digital.